ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଭଗବତ ମହାପୁରାଣୟ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ। ଯେ ଅବତାରେ ଯେବା କର୍ମ ତାହାର ପ୍ରୟୋଜନ ଗୁଣ। ନାରଦେ ବ୍ରହ୍ମା ଯା କହିଲେ ତାହା ବର୍ଣ୍ଣନ ସପ୍ତମରେ। ବ୍ରହ୍ମା ଉବାଚ, ଶୁଣ ନାରଦ ମୁନିବର, ଭୂତ ଭବିଷ୍ୟ ଅବତାର, ଅଶେଷ ଜନଙ୍କର ହିତେ ଶୁଣ କହିବା ତଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି ଶୁକର ରୂପେ ଅବତରୀ, ସେ ସର୍ବଯଜ୍ଞମୟ ଗାତ୍ରେ ଧରଣୀ ଉଦ୍ଧାରିବା ଅର୍ଥେ। ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ତାହାକୁ ମହାନବ ଜଳେ ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେ ସନେ ବଜ୍ରଧର ହେଳେ ବିଦାରେ ମହୀଧର। ସେ ପୁଣି ରୁଚି ଋଷି ଘରେ ଜନ୍ମିଲେ ଆକୁତି ଉଦରେ, ସୁଯଜ୍ଞ ରୂପେ ଅବତରୀ ଦକ୍ଷିଣା ଗର୍ଭେ ବୀଜେ ଭରି। ସର୍ବଦେବଙ୍କୁ ଜାତ କଲେ ତ୍ରୈଲୋକ୍ୟ ଭୟ ନିବାରିଲେ। ମନୁ ଯେ ବ୍ରହ୍ମାର ନନ୍ଦନ ତେଣୁ ସେ ଦେଲେ ହରି ନାମ। କନ୍ଦର୍ମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ, ତାଙ୍କ ସଙ୍ଗତେ ନବ ନାରୀ ଜନ୍ମିଲେ ଦିବ୍ୟା ରୂପ ଧରି। ସେ ଜନ୍ମେ ଜନନୀର ଦୁଃଖ ଦେଖି ସଦୟେ ପଦ୍ମମୁଖ, ଆତ୍ମାର ଗତି ମାତା ଆଗେ କହିଲେ ତତ ଅନୁରାଗେ। ସେ ତତେ ଆତ୍ମା ଗୁଣ ଦୋଷ ସେ ଦେବହୂତି କଲେ ନାଶ। ତାହାଙ୍କୁ ମାୟାରୁ ଧରି କପିଳ ରୂପେ ଅବତରୀ। ଅତ୍ରିର ତପ ଦେଖି ତ ସେ ତତ୍କ୍ଷଣେ ମିଳି ତାର ପାଶେ, ବଇଲେ ଦେଲି ତତେ ବର ହୋଇବି ତୋହର କୁମର। ଦତ୍ତ ବଚନେ ଦତ୍ତ ନାମ ସୁନ୍ଦରେ ସମ ନହେ କାମ, ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ହୟ ହୟ ଯଦୁ ଆଦି ରାଜା ତାର ଚରଣେ କଲେ ପୂଜା, ଜଗ ସମାଧି ସମ୍ପାଦିଲେ ଜନ୍ମ ମରଣ ନିସ୍ତରିଲେ। ସୃଷ୍ଟି ସୃଜନେ ମନ କରି ଆଦମୁ ତପ ଯେ ଆଚରି, ତପର ବଳେ ଭଗବାନ ଜାତ ହୋଇଲେ ଚତୁର୍ସନ। ଯେ ଜଗ ପୂର୍ବ କାଳେ ଥିଲା କଳ୍ପ ପ୍ରଳୟେ ନାଶ ଗଲା, ତାହା ଉଧରି ଜଗ ବଳେ ଧର୍ମ ରଖିଲେ ମହୀତଳେ। ଦକ୍ଷ କୁମାରୀ ଗର୍ଭେ ହରି ଅଧର୍ମର ବିଜେ ଅବତରୀ, ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଅନୁପମ। ତାର ଉଦର ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ, ନର ସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଜଗ ଧ୍ୟାନେ ବସିଲେ ବଦରିକାଶ୍ରମେ, ଅତି ଦୁଃସହ ତପ ଘରେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତତ୍କ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ଦିବ୍ୟା ସୁବେଶେ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହଇଲେ ଅଧୋମୁଖୀ। କପନୟନେ ମୁନି ଜନ କାମକୁ କରନ୍ତି ଦହନ। କପକୁ ନ ପାରନ୍ତି ଦହି କପ ପ୍ରବେଶ ଯହିଁ ନାହିଁ। କାହୁଁ କରିବେ ତପନାଶ ବାହୁଡ଼ି ହଇଲେ ନିରାଶ। ଉତ୍ତାନ ପାଦ ରାଜା କଳେ ଧ୍ରୁବ ବାଳକ ସ୍ନେହ ଭଳେ। ବସିବ ବଲି ବିଚାରିଲା ମାତା ସପତ୍ନୀ ଝିଙ୍ଗାସିଲା। ସେ ନିଜ ଜନନୀ ବଚନେ ଅରଣ୍ୟ ଗଲା ଦୁଃଖ ମନେ। ଅତି କଠୋର ତପ କଲା ତାକୁ ଯେ ଧ୍ରୁବ ପଦ ଦେଲା। ମୁନି ଏ ଉର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗେ ରାଜା ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନ ସ୍ଥାପନ୍ତେ ବଲେ ବ୍ରାହ୍ମଣେ ସାପେ ନାଶ କଲେ। ରାଜା ମାରଣେ ଅରାଜକେ ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜେ ସ୍ତୁତି କରି ତତ୍କ୍ଷଣେ ପୃଥୁ ରୂପ ଧରି। ହରି ଜନ୍ମିଲେ ରାଜା କୂଳେ ଭୂମିକି ଦୁହିଁ ବାହୁ ବଳେ। ପ୍ରଜାକୁ ଶସ୍ୟ ବୀଜ ଦେଲେ ଅନ୍ନ ସଙ୍କଟୁ ଧରିଲେ। ନାଭିର ବୀଜ ସେରୁ ଶୁଭ ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି ସକଳ ଜଗ ସାଧ୍ୟ କରି। ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମହର ଯଜ୍ଞ କାଳେ ମନ୍ତ୍ରେ ଉଚୁ ପୂଜିଲା ଅନଳେ। ନର ଶରୀର ଶଶିର ସୁବର୍ଣ୍ଣ ବର୍ଣ୍ଣ ଜଟାଭାର। ସକଳ ବେଦ ଯଜ୍ଞମୟେ ଅଖିଳ ଦେବ ଆତ୍ମା ଦେହ। ତାର ନିଶାସୁ ବେଦ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜାର ତର୍ପଣର କାଳେ। ରାଜା ଚଳୁରେ ଦଇତାରି ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି। ସେ ବେଦ ସଲିଳୁ ଧରି ମନକୁ ଦେଲେ ନର ହରି। ବାସପ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟେ ହରି ମିଳିଲେ କୂର୍ମ ରୂପ ଧରି। ପୁଷ୍ପେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଡୁ ସୁଖେ ନିଦ୍ରା ନୟନ ଅଧମୁଖେ। ପୁଣି ନୃସିଂହ ଅବତାର ଦେବଙ୍କ ଭୟ କଲେ ଦୂର। ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶିପୁ ବିଦାରି। ଭ୍ରମାଇ ଭ୍ରୁକୁଟି କୁଟିଳ ଦନ୍ତ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ ଦତ୍ତ ମିଳିଲା ଆସି ଆଗେ। ତତ୍କ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ସଂହାରିଲେ ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜ ରାଜ ପାଦେ ଧଇଲା ଅତି ଦୃଢ଼ ବଳେ ହସ୍ତୀର ଚରଣ ନିଶ୍ଚଳେ।
ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଊର୍ଦ୍ଧ୍ୱେ ତଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତ ଚରିତ। ଶ୍ରବଣ ମଙ୍ଗଳ ତ ନାମ ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ସ୍ଥିତ ଜଗଧ୍ୟାନେ ଗଜ ବିକଳ ଅନୁମାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ନର୍କମଣି ମାରି ହସ୍ତୀର ଶୁଣ୍ଡ ହସ୍ତେ ଧରି। ଜଳୁ ଧରି ନାରାୟଣ ଅନ୍ତ ପୁତ୍ରଙ୍କରେ ସାନ ଗୁଣରେ ଜ୍ୟେଷ୍ଠେ ଜ୍ୟେଷ୍ଠ ସେବା ମନ। ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି ଯାଚଜ୍ଞା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି କେହି ନ ପାରେ ତାହା ହରି। ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ଜଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ତାର ଅଂଶ। ଶରୀର ବହୁ ମର ବଂଶେ ଯେଭାବେ ହୋଇ ସେତୁ ତସ ସେହୁ ତସ ଜ୍ଞାନ କହିଲା ହୋଇ ହଂସ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀ ଗଣେ ବିଦ୍ୟମାନ। ସେ ମନନ୍ତରେ ମନୁ ବଂଶ ସ୍ୱତେଜେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତିଲକ ପରେ ସତ୍ୟ ଲୋକେ କୀର୍ତ୍ତି ବିସ୍ତାରୀ କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମୌଷଧି। ଯଜ୍ଞ ସ୍ୱଭାବ ଭୋଗ କଲା ପ୍ରାଣୀକି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିଙ୍କ ରୁଧିର ତର୍ପଣେ ତସିଲା ନିଜ ପିତୃଗଣେ। ମର ବଚନେ ଦଇତାରି ଇକ୍ଷ୍ୱାକୁ ବଂଶେ ଅବତରି। ପିତା ବଚନେ ଗଲା ବନ ସପତ୍ନୀ ସହିତେ ଲକ୍ଷଣ। ସୀତା ରାବଣ ନେଲା ହରି ସେ କୋପେ ତାର ବଂଶ ମାରି। ବିଭୀଷଣଙ୍କୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେନେ ହର ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗମ କର ନକ୍ର ସମୂହ ଥର ହର। ଜଳଧି ତାରେ ଭୟ କରି ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶଗ୍ରୀବର ମହିମା ଅତି ପ୍ରତାପୀ ଗରୁ ସୀମା। ଦିଗ ବିଜୟ ଲଙ୍କାପତି ଐରାବତ ନାମେ ହସ୍ତି। ତାହାର ସଙ୍ଗେ ବାଦ କରି ଉର ସ୍ପରଶେ ଦନ୍ତ ଚୁରି। ଦେଖି ବାଜିଲା ଗ୍ରଜ ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ। ସେଇ ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାର ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ।
ଅନେକ ମତେ ସ୍ତୁତି ବଣୀ, ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ, ଜଙ୍ଘୁ ଉପାଡ଼ି ହୃଷୀକେଶ। ସେ ବେଣୀରମ ମହୀ ତଳେ ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର, ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣେ ଶୋଷିଲେ ପୁତୁରାଣ ପ୍ରାଣ। ମାସକେ ନନ୍ଦ ଗୃହେ ହରି ପାଦେ ଶକଟା ଚୂର କରି, ଦଧି ମନ୍ଥନ କାଳେ ଧରି ରଳେ ବାନ୍ଧିଲା ନନ୍ଦ ନାରୀ। ସେ ରଳ ସଙ୍ଗେ ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବଛାର କ୍ଷଣେ କାଳନ୍ଦୀ ତଟେ ବୃନ୍ଦାବନେ, ବଛା ବାଳକ ବିଷ ଜଳେ ପଶିଲେ ତୃଷ୍ଣାର ବିକଳେ। ସକଳେ କଲେ ଜଳପାନ, ତତ୍କ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାକୁ ଜୀବଦାନ ଦେଲେ, ସେ ଜଳେ ସର୍ପକୁ ଦେଖିଲେ। ଜିନା ଚଞ୍ଚଳ ବିଷ ବଳେ ବିହାର କାଳନ୍ଦୀର ଜଳେ। ଦୂରେ ନିବେଶୀ ନାଗବଳ ଅମୃତ କଲେ ବିଶ୍ୱ ଜଳ। ଜନ୍ତୁଙ୍କୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବଢ଼ି ବେଢ଼ିଲା ବେଗେ ଆସି ପଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦ ବଳା ବଦନ ଲୁଚାଅ ବୋଇଲା। ହସ୍ତେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ। କାନ୍ଦିବା ପାଇଁ ଡର ଆଣି, ବାନ୍ଧିବା ପାଇଁ ଡର ଆଣି। ଯେତେ ଜଖିଲା ନନ୍ଦ ରାଣୀ, ବାନ୍ଧି ନ ପାରେ ନନ୍ଦ ନାରୀ। ମହାମହିମ ନର ହରି। ମାତାର କୋଳେ ବସିଥିଲା, ଜୁମ୍ଭ୍ରମେ ମୁଖ ବିସ୍ତାରିଲା। ଗୋପୀ ଚାହିଁଲା ତା ବଦନ, ଉଦରେ ଅଶେଷ ଭୁବନ। ବରୁଣ ପୁରୁ ଦଇତାରି ନନ୍ଦକୁ ବନ୍ଦୀ ମୋକ୍ଷ କରି। ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ। ତାହାକୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବ୍ୟାୟାମ ସୁର ମାୟା କଲା, ଗୋପାଳ ପୁଅଙ୍କୁ ହରିଲା। ଗିରିକ୍ରଟରେ ନେଇ ଥୋଇ ଦ୍ୱାର ରୁଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦିରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବଲେ ଯଜ୍ଞ ଭାଜି ପର୍ବତ ଗନ୍ଧ ବର୍ଦ୍ଧନ ପୂଜି। ଇନ୍ଦ୍ର କପିଲା ଯଜ୍ଞ ଭଙ୍ଗେ ମେଘ ପବନ ଘେନି ସଙ୍ଗେ। ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଯେନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ ବରୁ ଗୋପାଳ ରକ୍ଷା ଅର୍ଥେ। ଶପଥ ବରଷ କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର କରାଏ ବାମ କରେ ତଳିଲା ଅଙ୍ଗୁଳି ଅଗ୍ରରେ। ଶପଥ ଦିନ ବରସିଲା କୃଷ୍ଣର କରେ ଗିରି ଥିଲା। ଭୟ ଚିନ୍ତିଣ ସୁର ରାଏ ଶରଣ ଗଲା କୃଷ୍ଣ ପ୍ରାୟ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇଗଲା ସନ୍ତ ସେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ। ରାତ୍ରେ ଶଶାଙ୍କ ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ। ମଧୁର ବେଣୁ ନାଦ ଗୀତେ ମନ ମୋହିଲେ ବାମା ଯେତେ। ଅନଙ୍ଗ ମହେ ବଜ୍ର ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସନ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆସେ ଲୁଚି ବସିଲା ବନ ଦେଶେ। ତାହାକୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବା ବକା ବତ୍ସାସୁର କେଶୀ ଧେନୁକା ଷଣ୍ଢା ବୀର। ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା। ନାରକାଶାଲ ପୁଣ୍ଡରୀକ କପି ବଲ୍ଲାଳ ଦନ୍ତ ବକ୍ର। ଶପଥ ଷଣ୍ଢ ବିଦୁରଥ ସମ୍ବର ରୁକ୍ମଣୀର ଭ୍ରାତ। ଜାମ୍ବବ କାମ୍ବୋଜ ମତ୍ସ୍ୟ କୁରୁ ବୀରେ ସଂସୃଜୟ କେକୟ ପରେ। ଏହାକୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। କଳି ପ୍ରବେଶେ କାଳ ବଳେ ପ୍ରାଣୀ ଚେତନା ଚଞ୍ଚଳେ। ଭାରତୀ ନ ପାରନ୍ତି ଧରି ଆୟ ଅଳ୍ପ ଆୟୁଷ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ସ୍ମୃତି ଶାସ୍ତ୍ର କରି। ବେଦ ଦ୍ରୁମକୁ ଶାଖା କଲେ ଏକୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ ମାୟାବୀ ମାନେ କଳି ଯୁଗେ। ମୟ ଦଇତର ସଙ୍ଗତେ ଦୁଷ ଦୁଷ ବେନି ପଥେ। ସେ କଥା ଜାଣି ଜଗନ୍ନାଥେ ବୁଦ୍ଧାବତାରେ ଜନହିତେ। କପଟ ମାୟା ମୋହ ବସେ ପାଷଣ୍ଡ ମାର୍ଗ ଉପଦେଶେ। ଅନେକ ମତେ ବୁଝାଇଲେ ସୁଜନ ଜନଙ୍କୁ ରଖିବେ। ପୁଣି ଏ କଳି ଯୁଗ ଅନ୍ତେ ସାଧୁଜନକ ଗୃହ ଗତେ। କୃଷ୍ଣ କୃଷ୍ଣ ସ୍ମରଣ ଗୁଣ ଗାଥା ନହିବ ଯେବେ ହରି କଥା। ଦ୍ୱିଜେ ପାଷଣ୍ଡ ଆଚରିବେ ସେ ପଞ୍ଚଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କର ଧନେ। ଯେ ସ୍ୱାହା ସ୍ୱାଧା ବଷଟ୍କାର ଛାଡ଼ି କରିବେ ଦୁରାଚାର। ଏମତ ଦେଖି କଳ୍କୀ ରୂପେ ଅଶ୍ୱାରୋହୀ ମହାକୋପେ। ଖଡ଼ଗ ଧରିବେନି ହସ୍ତେ ଶେଷେ ସ୍ଥାପିବେ ଧର୍ମ ପଥେ। ସ୍ୱଜନେ ମୁହିଁ ଋଷି ନବ ପ୍ରଜାପତି ଏ ଉପଭାବ। ସ୍ଥିତିରେ ଧର୍ମ ମନୁଗଣ ଯଜ୍ଞ ସ୍ୱରୂପ ବିଷ୍ଣୁ ପୁଣ। ଅମର ଗଣ ରାଜା ଗଣ ସଂହାରେ ଅଧର୍ମ କାରଣ। ଯେ ହରରେ ତିନି ପୁର ଉରଗ ଆଦି ଯେ ଅସୁର। ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର। ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ଯେ ବିଷ୍ଣୁ ନାଭିଜାତ ପାଦ ଆବରି ଭୁବନ 14। ଯା ବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧୋଇଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ। ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି। ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ। ରମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣେ। ବାସୁକୀ ଅୟୁତ ବଦନେ ସମର୍ଥ ନହେ ଗୁଣଗାନେ। ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ। ଦୁସ୍ତର ମାୟା ସେ ତରନ୍ତି ଦୁଃଖ ସଙ୍କଟେ ନ ପଡ଼ନ୍ତି। ଶ୍ୱାନ ଶୃଗାଳ ଭକ୍ଷ୍ୟ ଦେହେ ମୁଁ ମୋର ବୋଲି ଜ୍ଞାନ ନହେ। ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘରେ। ତା ମାୟା ଚିତେ ଜାଣି ଭଲେ ଯେ ସଂସାରୁ ତରିଗଲେ। ମୁହିଁ ଜାଣଇ ମାୟା ତାର ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁଜେ କୁଟୁମ୍ବ ସହିତେ।
ପ୍ରାଚୀନ ବୈର୍ଭୁ ଅଙ୍ଗ ଧ୍ରୁବ ଇକ୍ଷାକୁ ମୁଚୁକୁନ୍ଦ ବିଦେହ ସମୀ ସୁତ ଗାଧି ରଘୁ ଅମ୍ବର ସୁବୁଦ୍ଧି ଗୟନାଉଷ ଆଦି ଯେତେ ଶୁଣ ନାରଦ କହୁଁ ତତେ। ମାନ୍ଧାତାଳକ ଶତଧନୁ ଇତି ଦେବ ଯେ ଗଙ୍ଗା ସୁନୁ ଅମୃତ ରୟ ଯେ ସୌରଭି ଦିଲୀପ ଉତ୍ତଙ୍କ ଯେ ବଳି ଶିବି ଦେବଳ ପିପଳାଦ ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରି ଶେଷ ସେଣ ରାବଣ ଭ୍ରାତ ହନୁମାନ ଶୁକ ଯେ ଉପ ଇନ୍ଦ୍ରଦତ୍ତ ବିଦୁର ଆନିଷ୍ଟି ସେଣ ପାର୍ଥ। ବ୍ରାହ୍ମଣ ସ୍ମୃତ ଦେବ ତୁଲେ ବିଷ୍ଣୁ ମାୟାରୁ ତରି ଗଲେ ତିଜକ ହୁଣ ଶୂଦ୍ର ସ୍ତ୍ରୀ ଶବର ଆଦି ଗଲେ ତରି। କୃଷ୍ଣର ରୂପେ ମନ ଯାର କିବା କହିବା ଗତି ତାର ଅଦ୍ଭୁତ କର୍ମ ଯେ ତାହାର ଯେ ଭାବେ ନାହିଁ ପରାପର। ତା ଭକ୍ତି ଶିକ୍ଷା ଅଟେ ଯାର ସେହି ତରନ୍ତି ମାୟାଘର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟେ ପ୍ରବଦ ମାତ୍ର ଯାର ଦେହ ସେ ଶୁଦ୍ଧ ସର୍ବ ଘଟେ ସମ ରୂପ ରୂପ ପରଧାମ। ଶବ୍ଦ ନ ପାରେ ଯାହା କହି ଅନେକ କ୍ରିୟା ଜଗ କହି। ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିରପତି। ଯେ ବ୍ରହ୍ମଜ୍ଞାନୀ ମୁନି ଗଣେ ଯାହା ସ୍ମରନ୍ତି ଅନୁକ୍ଷଣେ। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲନ୍ତି। ଅଜସ୍ର ମୁଖ ସୁଖ ସେ ବିକଶ ବିଶକ ନାହିଁ ଯାହାର ରୂପ ରେଖ। ଯାହାର ପାଦ ଦୃଢ଼ ଚିତେ ଯୋଗୀ ଧାରଣା ଅନ୍ତର୍ଗତେ ଭାବି ଛାଡ଼ନ୍ତି ସର୍ବତାପ। ଇନ୍ଦ୍ର ନଖ ଯେ ଖଳେ ଯେନେ କୂପ। ସେ ହରି କୈବଲ୍ୟନାଥ ଭାବ ସ୍ୱଭାବ ଏ ଜଗତ କରାଏ ସର୍ବ ଦେହେ ବସି ସୀମାଦି ସ୍ୱଭାବ ପ୍ରକାଶୀ। ଦେହ ବିଯୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟ ରହି ତେଣୁ ତାର ସଙ୍ଗ ନାହିଁ ଜନ୍ମ ମୃତ୍ୟୁ ତାର କାହିଁ। ହେ ପୁତ୍ର କହିଲି ମୁଁ ତତେ ହରି ମହିମା ଭାବି ଚିତେ। ସତ ସତ ରୂପ ଯେହି ଅଶେଷ ମାୟା ରୂପ ବହି କରଇ ଆତ୍ମା ଖେଳ ଲୀଳା ତାର ଚରିତ ଭବ ଭେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମତେ। ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ ଲୀଳା ବିସ୍ତାରି କହ ମୁଖେ ସୁଜନ ଜନଙ୍କର ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତେ କୃଷ୍ଣ ବିଷୟ ବିରତେ ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପିତା ତ କହ। ବନିଲି ଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା ମାୟା ନ ଲାଗେ ତାର ଚିତେ ଯେ ଶୁଣେ ଗୁଣେ ଅବିରତେ। ଏମତ ଭାଗବତ ବାଣୀ ନାରକା ନାରଦ ବ୍ରହ୍ମା ମୁଖୁ ଶୁଣି ମନ ଆନନ୍ଦେ କୃତ କୃତ୍ୟ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପେ ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧମ୍ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପେ ତେନ ତଦ୍ରିं କମଳେ ରତିं ମେ ଯସ୍ୱଶ୍ୱାସତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।